କ'ଣ ଆପଣ ଆପଣଙ୍କ ପେସେଣ୍ଟକୁ ଏକୁଟିଆ ହସ୍ପିଟାଲରେ ଛାଡ଼ୁଛନ୍ତି କି? ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆମେରିକାରେ ଗୋଟେ 42 ବର୍ଷର ଲୋକ ଚିଲେଇ ଚିଲେଇକି ହସ୍ପିଟାଲରୁ ବାହାରକୁ ବାହାରିଲା କି "They want to take my organs", ସେମାନେ ମୋ ଅର୍ଗାନ୍ସ ନେଇଯିବେ। ସେ ବାର ବାର ଏଇଆ କହିକି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲା। ପହଞ୍ଚିଲା ପରେ ସେ ସବୁ ଜିନିଷ କହିଲା କି ତାକୁ ଗୋଟେ ବେସମେଣ୍ଟରେ ସ୍ପେଶାଲ ୱିଙ୍ଗସ୍କେ ନେଇଗଲେ। ନେଇକି ସେଠି କ'ଣ କଲେ? କ୍ୟାମେରାକୁ ବୁଲେଇ ଦେଲେ। ବୁଲେଇ ଦେଇକି କିଛି ସମୟ ପରେ ସେ ଶୁଣିଲା ଦୁଇ ଜଣ ଆସିଲେ, ଆସିକି କଥା ହେଲେ କି "No family will start tonight", ଆଜି କୌଣସି ପରିବାର ଲୋକ ନାହାନ୍ତି ଆଉ ଆଜି ରାତିରେ ହିଁ ଆମେ ଷ୍ଟାର୍ଟ କରିବା। ସେ ଡରିକି କୌଣସି ପ୍ରକାର ଯେଉଁ ସାଲାଇନ୍ ଲାଗିଥିଲା ତାକୁ ବାହାର କରିକି ସେ ଜାଗାରୁ ବାହାରିକି ଦୌଡ଼ିକି ପଳାଉଛି। ଏ ଆପଣ ଦେଖିପାରୁଥିବେ ଭିଡ଼ିଓରେ ସେ ଦୌଡ଼ିକି ଯିବାର। ଆଉ ତାର 2 ଘଣ୍ଟା ପରେ ପୋଲିସ ସେ ହସ୍ପିଟାଲରେ ରେଡ୍ କଲା। ଆଉ ତାପରେ ଯାହା ଦେଖିଲା ପୋଲିସ, ଆପଣ ବିଶ୍ୱାସ କରିପାରିବେନି। ଚାରିଜଣ ପେସେଣ୍ଟ ଯେଉଁ ସର୍ଜରୀ ବେଡ୍ରେ ପଡ଼ିଛନ୍ତି, ଟୁଲ୍ ସବୁ ଏକଦମ ରକ୍ତ ରକ୍ତାନ୍ତର, ଆଉ 28ଟା ଫାଇଲ୍ ଥୁଆ ହେଇଛି ଯେଉଁଥିରେ କି ରେଡ୍ କ୍ରସ୍ ମାର୍କ ହେଇଯାଇଛି। ତାମାନେ ସେମାନେ ଡେଡ୍ ବୋଲି ଘୋଷିତ କରିଦିଆଯାଇଛି ସେମାନେ ମରିବା ପୂର୍ବରୁ। ଆଉ ଛଅଟା ଅନରେଜିଷ୍ଟର୍ଡ ରେଫ୍ରିଜିରେଟର ମିଳିଲା, ଯେଉଁ ଫ୍ରିଜ୍ ମିଳିଲା ଯାହା ଦେହରେ ଅର୍ଗାନ୍ସ ପୂରେଇକି ନେଇ ହେବ। ଯଦି ହସ୍ପିଟାଲ ହିଁ ସେଫ୍ ନୁହେଁ, ତାହେଲେ ମଣିଷ କେଉଁ ଜାଗାକୁ ଯିବ? ବଟ୍ ଏଇଟା ଗୋଟେ ଲେସନ୍, କେବେ ବି ଆପଣଙ୍କ ପେସେଣ୍ଟକୁ ହସ୍ପିଟାଲରେ ଏକୁଟିଆ ଛାଡ଼ନ୍ତୁ ନାହିଁ।